ମୁଁ ହରିହର ଦାସ, ଗ୍ରାମ ବାହାଲୁଣ୍ଡା, ଥାନା ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ। ପୂର୍ବ ପ୍ରସ୍ତାବିତ ସେଣ୍ଟ୍ରାଲ ସ୍କୁଲ ପାଇଁ ଯେଉଁ ରାସୋଳକୁ ଚୟନ କରାଯାଇଥିଲା, ରାସୋଳର ପୃଷ୍ଠଭୂମି ଭଲ ଅଛି, ସେଥିରେ ମେଡ଼ିକାଲ ଅଛି, ଥାନା ଅଛି, ସ୍କୁଲ ଅଛି, କଲେଜ ଅଛି। ଏସବୁ ଜିନିଷ ଥିବା ସତ୍ତ୍ୱେ ଏଇ ସ୍କୁଲଟି ଏଠି ପ୍ରସ୍ତାବିତ ହେଇଥିଲା। ସ୍କୁଲଟି ହେଇଥିଲେ ରାସୋଳବାସୀ ବହୁତ ଉପକୃତ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ରାସୋଳରୁ ସ୍କୁଲ ହଟିଯିବା ପାଇଁ ଏଇଟା ରାସୋଳବାସୀଙ୍କ ପ୍ରତି ଆମ ପ୍ରଶାସନର ବୈମାତୃକ ଭାବ। ଏବଂ ରାସୋଳବାସୀର ସବୁ ନେତା ମନ୍ତ୍ରୀ ସମସ୍ତେ ଏକତ୍ରିତ ହେଇ ଯଦି ଏ ସ୍କୁଲକୁ ଯେମିତି ରାସୋଳରେ ରହିବ, ତାରି ଉପରେ କାର୍ଯ୍ୟ ବ୍ୟସ୍ତ ରହିଲେ ଭଲ ହୁଅନ୍ତା, ରାସୋଳବାସୀ ଉପକୃତ ହୁଅନ୍ତେ।
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଆପଣମାନେ ଆମ ସହିତ ଏତିକି ସମୟ ରହିଛନ୍ତି। ଆମେ ରାଜରାସ୍ତାକୁ ଓହ୍ଲେଇ ନାହୁଁ। ଆମେ ମନର କଥାଟି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟିତ ଅଛୁ ଯେ ଏଇ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟଟି ସ୍ଥାପନ କରାଗଲା 2025 ମସିହାରେ, ବର୍ତ୍ତମାନ ସୁଦ୍ଧା ତା'ର ଶିକ୍ଷାଦାନ ପ୍ରଣାଳୀକୁ ଏମାନେ ଆରମ୍ଭ କରିନାହାନ୍ତି ଏବଂ ସେଇଟା ତୁରନ୍ତ ଆରମ୍ଭ କରିବା ପାଇଁ ଆମର ପ୍ରଥମ ଉଦ୍ଦେଶ୍ୟ। ଏଇଥିରେ କୌଣସି ବିବାଦୀୟ ମନୋଭାବ ଗ୍ରହଣ ନ କରି ଶିକ୍ଷାଦାନ ମହତ୍ଵଦାନକୁ ଗ୍ରହଣ କରି ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ରାସୋଳ ଅଞ୍ଚଳବାସୀ ଆଜି ଏକତ୍ରିତ ହୋଇଥିଲୁ ଏବଂ ଆମର ଅନୁରୋଧ, ଦାବି ଆପତ୍ତି ନୁହଁ, ଆମର ଅନୁରୋଧ, ଯେଉଁ ସହୃଦୟ ସହ ଆପଣ ଏ ସ୍କୁଲଟି ଏଠି ଖୋଲିଛନ୍ତି ଏବଂ ତା'ର କିଛି ଅର୍ଥ ମଧ୍ୟ ସେଥିରେ ଖର୍ଚ୍ଚ କରାହେଇଛି, ତେଣୁ ତୁରନ୍ତ ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କୁ ନିୟୋଜିତ କରାଯାଇ ପିଲାମାନଙ୍କର ପାଠପଢ଼ା କେମିତି ଆରମ୍ଭ କରାଯିବ, ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଆଉ ଥରେ ସରକାର, କେନ୍ଦ୍ରୀୟ ବିଦ୍ୟାଳୟ କମିଟି ସମସ୍ତ ପାଖରେ ଆମେ ଏହି ଅନୁରୋଧ କରୁଛୁ, ଦୟାକରି ସେମାନେ ଯେଉଁ ଆଶାର ସଞ୍ଚାର କରିଛନ୍ତି ତାକୁ ଆଉ ଟିକେ ତ୍ୱରାନ୍ୱିତ କଲେ ଆମେ ସେମାନଙ୍କ ପାଖରେ କୃତଜ୍ଞ।
ପୂର୍ବରୁ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନିମନ୍ତେ ସିଦ୍ଧାନ୍ତ ସରିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କଳିଙ୍ଗା ହାଇସ୍କୁଲରେ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ସରିଲା କାର୍ଯ୍ୟକ୍ରମ କିମ୍ବା ଶିକ୍ଷାଦାନ ପାଇଁ, କିନ୍ତୁ ଶିକ୍ଷାଦାନ ହୋଇପାରିଲା ନାହିଁ। ଏହାର ଚିନ୍ତାଧାରାରେ ଆମେ ଆଜି ଏକାଠି ହୋଇଥିଲୁ ରାସୋଳ ଗ୍ରାମବାସୀ। କିନ୍ତୁ ମନ ଭିତରେ ଗୋଟିଏ ପ୍ରଶ୍ନ ଯେ ସରକାରଙ୍କର ବୈମାତୃକ ଚିନ୍ତାଧାରା କିମ୍ବା ରାସୋଳବାସୀଙ୍କ ପାଇଁ ପ୍ରତାରଣା କ'ଣ ପାଇଁ, ଯେଉଁଟାକି ବିଗତ ସରକାରରେ ରାସୋଳକୁ ଏନ୍ଏସିର ଘୋଷଣା କରାଗଲା ପରେ ମଧ୍ୟ ତାକୁ ଗ୍ରହଣ କରାଗଲା ନାହିଁ। ଏନ୍ଏସି ପରେ କେନ୍ଦ୍ରୀୟ ବିଦ୍ୟାଳୟକୁ ସିଦ୍ଧାନ୍ତରେ ଉପନୀତ ହେଲା ପରେ ମଧ୍ୟ ତାକୁ ସ୍ଥାନାନ୍ତରିତ ପାଇଁ କୁଚକ୍ରାନ୍ତ କରାଗଲା। ଏସବୁ ପ୍ରତାରଣା ଏବଂ ବୈମାତୃକ ଚିନ୍ତାଧାରା ରାସୋଳବାସୀଙ୍କ କ'ଣ ପାଇଁ, ଏହା ହେଉଛି ଆମର ପ୍ରଶ୍ନ ସରକାରଙ୍କ ପାଇଁ ଏବଂ ଅନୁରୋଧ, ଏ ଚିନ୍ତାଧାରାକୁ ତ୍ୟାଗ କରି ସମସ୍ତଙ୍କର ହିତ ପାଇଁ ଏ ଚିନ୍ତାଧାରାକୁ ଛାଡ଼ି ରାସୋଳବାସୀଙ୍କର ଉନ୍ନତି ପାଇଁ ଶିକ୍ଷାଦାନକୁ ଏଇ ବର୍ଷ ଆଡ଼ମିସନ୍ ପାଇଁ ଅଗ୍ରସର କରାଯାଉ।
ଆପଣ ଏକ ନିହାତି ଗୋଚର ଆସୁଥିବ ଯେ ରାସୋଳକୁ ଏନ୍ଏସି ଡିକ୍ଲାର କରାଯାଇଥିଲା, ଅଫିସିଆଲି ଡିକ୍ଲାର ମଧ୍ୟ ବିଗତ ସରକାର କରିଥିଲେ। କିନ୍ତୁ ଯେତେବେଳେ ନୂତନ ସରକାର ଆସିଲେ, ତାକୁ ଏନ୍ଏସି ତାଲିକାରୁ ବାଦ ପଡ଼ିଥିଲା। ତେବେ ରାସୋଳ ଲୋକମାନଙ୍କୁ ଆଶା ଦେଇକି ତାଙ୍କ ଆଶା ଉପରେ ପ୍ରତାରଣା କରାଯାଇଛି, ଆଶାକୁ ଗୋଇଠା ମରାଯାଇଛି। ତ ସେଇଭଳି ଯଦି ଆଜି କେନ୍ଦ୍ରୀୟ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ସରିଥିଲେ ବି ସୁଦ୍ଧା ବିଭ୍ରାନ୍ତିକର ମତ ହଉ ଅବା ସଠିକ ମତ ହଉ, ଖବରକାଗଜରେ ବାହାରୁଛି ଯେ 7 ମାଇଲକୁ ସେଟା ଘୁଞ୍ଚାଇ ଦିଆଯିବ ବୋଲି, ଯଦି ସତରେ ସେଇ ଜିନିଷ ହୁଏ କି ତାହେଲେ ଆପଣ କାହାକୁ ଦାୟୀ କରିବେ? ଏଇ ଯୋଉ ଦୁଇ ଦୁଇଟା ଘଟଣା ଘଟିବ, ତାହେଲେ କାହାକୁ ଆପଣ ଦାୟୀ କରିବେ?
ଦେଖନ୍ତୁ, ପ୍ରଥମତଃ ଏନ୍ଏସି କଥା କହିବି ଯେ ଏନ୍ଏସି ପାଇଁ ଆମ ଓଡ଼ିଶାର ପ୍ରମୁଖ ଖବରକାଗଜ ସମାଜରେ ବାହାରିଥିଲା ଯେ ରାସୋଳ ଏନ୍ଏସି ହେବ। କେବଳ ରାସୋଳ ନୁହଁ, ଓଡ଼ିଶାର ଅନେକ ଅଞ୍ଚଳ ମଧ୍ୟ ନୋଟିଫିକେସନ୍ ହେଇଥିଲେ ଯେ ଏନ୍ଏସି ହେବେ ବୋଲି। ଯେତେବେଳେ ବିଜେପି ସରକାର ଆସିଲେ, ଯାହାକୁ ଆମେ ଡବଲ ଇଞ୍ଜିନ ସରକାର ବୋଲି କହୁଛନ୍ତି, ଆମେ ଉଲ୍ଲସିତ ହେଇଥିଲୁ ଯେ ନାଇଁ, ଏମାନେ ଏଟାକୁ କାର୍ଯ୍ୟକାରୀ କରିବେ। ବିଶେଷ କରି ରାସୋଳ ଗାଁ ପାଖରେ 1 କିଲୋମିଟର ଦୂରରେ ରହୁଛନ୍ତି ଆମର ମାନନୀୟ ବିଧାୟିକା ସୀମାରାଣୀ ନାୟକ। ଆମେ ଭାବିଲୁ ଯେ ଆମ ଅଞ୍ଚଳର ଉନ୍ନତି ପାଇଁ, ତାଙ୍କ ନିଜର ସ୍ୱାର୍ଥ ପାଇଁ ସିଏ ଅନ୍ତତଃ ଆମକୁ ଏନ୍ଏସି ମର୍ଯ୍ୟାଦା ନିଶ୍ଚୟ ପ୍ରଦାନ କରିବେ। କିନ୍ତୁ ଦୁଃଖର କଥା, ଆମର ଆଶା ବରଫ ପରି ତରଳିଗଲା। କେହି ଏ ପ୍ରତି ନଜର ଦେଲେ ନାହିଁ କି ଚିନ୍ତା କଲେ ନାହିଁ। ଓଡ଼ିଶାର ଅନ୍ୟ ଅଞ୍ଚଳମାନେ ଏନ୍ଏସି ମର୍ଯ୍ୟାଦା ପାଇଲେ, କିନ୍ତୁ ଆମ ରାସୋଳକୁ କାହିଁକି ଉପେକ୍ଷା କରାଗଲା, ଅପମାନିତ କରାଗଲା?
ଆମେ ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରୁନାହୁଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେଣ୍ଟ୍ରାଲ ସ୍କୁଲ କଥା ଆସିଲା, ଯାହାକୁ ଆମେ କେନ୍ଦ୍ରୀୟ ବିଦ୍ୟାଳୟ କହୁଛେ। ସେମାନେ ପ୍ରତିଶ୍ରୁତି ଦେଲେ ନେତାମାନେ ଯେ ନାଇଁ, ନିଶ୍ଚିତ ଭାବରେ ଅନ୍ତତଃ ରାସୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଆମ ଭିତରେ ଆଶାର ସଞ୍ଚାର ହେଲା, ଆହୁରି ଆଶା ଦୃଢ଼ୀଭୂତ ହେଲା ଯେତେବେଳେ ନୋଟିଫିକେସନ୍ ହେଇଗଲା ଯେ ରାସୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ହେବ। ସ୍ଥାନ ନିରୂପଣ ବି କରାଗଲା, ପର୍ଯ୍ୟବେକ୍ଷକମାନେ ଆସିଲେ, ସ୍ଥାନ ଦେଖିଲେ, ପସନ୍ଦ କଲେ ଯେ ନାଇଁ, କେନ୍ଦ୍ରୀୟ ବିଦ୍ୟାଳୟ ହେବାରେ ଆଉ କିଛି ଅସୁବିଧା ନାହିଁ। ଆମେ ନିଶ୍ଚିତ ହେଲୁ ଯେ ନାଇଁ, ଯାହା ହଉ, ଡବଲ ଇଞ୍ଜିନ ସରକାର ଆମକୁ ଏତିକି ଅନ୍ତତଃ ଦେବେ, ବେଶୀ କିଛି ସୁବିଧା ନଦେଲେ ବି ସେଣ୍ଟ୍ରାଲ ସ୍କୁଲ ରାସୋଳ ନିଶ୍ଚିତ ଭାବରେ ପ୍ରତିଷ୍ଠା ପାଇବ। ଅବଶ୍ୟ ଏବେ ବି ଆମେ ଆଶା ହରେଇନୁ।